ହାଏ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆମେ ଚାଲିଲୁ ବର୍ତ୍ତମାନ ଭୁବନ, କିଛି କାମ ଅଛି ପାର୍ଲରରେ, ଚାଲନ୍ତୁ ଯିବା।
ମାନେ ସେଦିନ ସୋପାଲିର ମୁଁ ମୋ ନିଜର ମେକଅପ୍ କଲି, ବହୁତ ବଢ଼ିଆ ଲାଗୁଥିଲା।
ତମେ ଗୋଟେ ଇଏ କହୁଥିଲ?
ମାନେ ଯୋଉ ନାଚ ପୁରା ମାନେ ନ୍ୟାଚୁରାଲ ରହିଲା, ଏତେ ହେଭି ନାହିଁ।
କ'ଣ କହିଲ?
ପୁରା ନ୍ୟାଚୁରାଲ ରହିଲା, ଏତେ ହେଭି ନାହିଁ।
ହଁ ବା।
ଥିବ ଆଣରେ, ଏଇଥିର ତ ଥିବ ଆଉ। ହଁ, ଦିଟା।
ସେଠି ନଥିବ।
ଡୋନର ନା। ହଁ, ଜେପି ଆଣେ। ହଁ, ଦିଟା ଆଣେ।
ଭାଇ, ଏନଗେଜମେଣ୍ଟ ପାଇଁ ଲୁକ୍ଟା କେତେ ପଡ଼ୁଛି?
ହଁ। ରଖ ରଖ, ନା ଖୋଲି। ଗୋଟେ ପ୍ୟାଲେଟ୍ ନେଇଯିବ। କଣ ଦରକାର 1000? ଚାରିଟା ଲିପଷ୍ଟିକ୍ 3000 ପଡ଼ିବ। ଆଉ ଏମିତି ମାନେ କ୍ଲାସ୍ ଗଲେ ସେଟା 1 ଲାଖ ଭାବି ନେଇଥିବ। ଆଉ କ୍ଲାସ୍ ଗଲେ ବହୁତ ପଇସା ସେ। ଆଉ କଣ ନେବା ମତେ ମନେ ପକା। ହଁ, ଛୋଟ କରିବି ଏଇ ଦିଟା ପୁରା ଏଇଟା ମୋର ମନେ ନଥିଲା। ସେଇଟା
ତଥାପି ବ୍ରାଇଡାଲ ମେକଅପଟା 4 ଘଣ୍ଟା ଖଣ୍ଡେ ଲାଗୁଥିବ ନା? 3.5 ଘଣ୍ଟା, 4 ଘଣ୍ଟା।
ସତ, ହଁ। ଏଇ ଦିଟା ସତ। ହଁ, ନାଇଁ, ଟାଟୁ ହଉଛି କିନ୍ତୁ ରିମୁଭ୍ କରାହେବନି। ଇଏ ରୀତା କିଏ କହିଲୁ? ଆସାମରୁ। ଏଇନା କିଏ କଥା ହବ, ସେ ଏଇନା ପଚାରିବ। ସେ ଓହୋ, ସେ ଫୋନ କରିଛି ୱାଟର ପ୍ରୁଫ୍ ମେକଅପ୍ କେମିତି କରାହବ। ତାକୁ ଏଇନା ନୋଟ୍ ଦେଖିକି ଡାକିଲା ବେଳକୁ ୱାଟର ପ୍ରୁଫ୍ ମେକଅପ୍ कैसे करना है। ହଁ ପା, ମୁଁ ଠିକ୍ କହୁଥିଲି ରୀତା ଦିଦି। ମୁଁ ସାଙ୍ଗେ ସାଙ୍ଗେ ନଉଥିଲା ମେସେଜ କରିଦେଇଛି।
ପେଟ ଗରମ ହେଲା ମାନେ ହବ।
ପେଟ ଗରମ ରହିଲେ ମୁହଁର ସବୁ ପ୍ରକାର ଡିଜିଜ୍ ବାହାରିବ। ସେଥିପାଇଁ ଆଉ କିଛି ଉପାୟ ନାହିଁ।
ମୋର ଭାଇ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ହଁ, କଣ ଚ୍ୟାନେଲ?
ବ୍ଲଗିଂ ୱିଥ୍ ଶିବାନୀ।
ବ୍ଲଗ୍ କରୁଛ?
ହୁଁ, ଏବେ ଜଷ୍ଟ 1K ହେଇଛି ମ।
ଆଚ୍ଛା, ଭଲ ହେଲା ଆଉ।
ସେ ବ୍ଲଗ୍ କରୁଛି, ମୁଁ ତା କ୍ୟାମେରା ଧରୁଛି।
ଓହୋ, ଏବେ ବି ମାନେ କଣ୍ଟିନ୍ୟୁ ଚାଲିଛି?
ଚାଲିଛି।
ଆରେ, ଆରେ।
ମୁଁ ମଝିରେ ଯାଆନ୍ତିନି।
କହୁଛି ମତେ।
ମୁଁ ମଝିରେ ଯାଆନ୍ତିନି।
ମାମୁନି ବାହାଘର ପାଇଁ ରେଡି, ଆଇବ୍ରୋ କରୁଛି ଯେ ଆସିକି ଏବେ।
ହଁ, ଆରେ ସେ କେତେବେଳେ ଆସିବେ? ଅଛି ନମ୍ବର, ଫୋନ୍ କର।
ଯିବ କଣ ଆଣିବା ପାଇଁ ତମେ? ତମକୁ ସିଏ ଅନେଇଛନ୍ତି।
ଅନେଇଥାଅ।
ପାଟିକୁ କଲ୍ କରୁଛି।
ମୁଁ ଫୋନ୍ କରି ମତେ ଦେ। ହ୍ୟାଲୋ, ବୋଉ ବାହାରିଲାଣି? ହଉ, ବାହାରି, ମୁଁ ଯାଉଛି 10 ମିନିଟ୍।
10 ମିନିଟ୍। ସିଷ୍ଟମ ଅଲଗା।
ଅନ୍ କଲେ ସମସ୍ତେ ଫୋନ୍ କରିବେ, ସେଥିପାଇଁ ସୁଇଚ୍ ଅଫ୍। ମୁଁ କହିଲି ଏ
ମୁଁ କେତେ କଲ୍ କ୍ୟାନସେଲ୍ କରିଛି, ମୋତେ ଟାଇମ୍ ଦେଇଥାନ୍ତ, କେତେ ଗୁଡ଼ା କାମ କରିଥାନ୍ତ। ସେଇଟା ଏଇ ଭିତରେ କେତେଟା ଲୋକ ଆମେ ମିସ୍ କଲେ ସବୁ ତ ନାହିଁ। ସେ ଗୋଟେ ଟାଇମ୍ 28 ତାରିଖ ଦିନ ବି।
ତମର କେତେଟାରୁ ଷ୍ଟାର୍ଟ?
ମୁଁ ଯେତେଟା
ଦେଖା ହବ କେତେବେଳେ?
ମୁଁ ଆମେ ଯଦି 3ଟାରେ ମୁଁ କାମ ଷ୍ଟାର୍ଟ କରିବି, ମୁଁ 5ଟା ଭିତରେ ସାରିକି ପଳେଇ ଆସିବି। ମୋ ହାତ ସ୍ପିଡ୍ ଏତେ।
ପାର୍ଲରରେ ଯେମିତି
କିନ୍ତୁ ଘରକୁ ଗଲେ ସେ ଗୋଟେ ତ
ମତେ ହସ ଲାଗେ ଦି ତିନିଟା ଲାଗେ ପାର୍ଲର ଖାଇଲେ।
ଯୋଉଦିନ ତିନି ଚାରିଟା ମେକଅପ୍ ଥିବ, ଏ ଖାଲି ଘୋ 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 ଘୋ।
ବିରକ୍ତିଆ ଲାଗିବ।
ମତେ ଚିଡା ମାଡ଼ି।
ଗୋଟେ ମିନିଟ୍ ପଳେଇବେ, ମୋ ଉପରେ ଚଢିଯିବେ ସବୁ।
ପୁଣି ବାହାଘର ଗୋଟେ ଜିନିଷ, ଯାହା ଘରକୁ ଯାଇ କରିବୁ ଘୋ ଘୋ ଖୋ ଖୋ।
ସେ ଆସିକି ଏଇଠି ମେକଅପ୍।
ଘରକୁ ଗଲେ ବିରକ୍ତିଆ ଲାଗେ।
50 ଜଣ ଆସିବେ।
ଏ ମୁହଁଟା ବେଶୀ ଟିକେ ହ୍ୱାଇଟ୍ ହେଇଗଲା, ସେ ମୁହଁଟା ଟିକେ ହେଇଗଲା ଭାଇ।
ସେଥିପାଇଁ
ଘରକୁ ଗଲେ ଟିକେ ଖୋଲ, ଆମ ଝିଅକୁ ଟିକେ ଦେଖିବୁ, ଟିକେ ଖୋଲ, ଆମ ବୋହୂକୁ ଦେଖିବୁ।
ଦେଖିକି
ତମ ବୋହୂ ଝିଅକୁ କାଢିକି ନେଇକି ପଳଉଛି, ତମ ଘରେ ତ ରହିବ, ତମେ ଦେଖିବନି।
ସେ ଛୁଆ ଗୋଟେ ଥିବେ ପଡ଼ିଲେ ଆସିବେ ବସିବେ, ସେ ବଡ଼ ଲୋକ ଆସି
ଏଇ ଯାଇଥିଲୁ ଏଇ ଯୋଉ ସେ ଘରେ ମେକଅପ୍ ଦଉଛୁ, ସେ ଭାଇ ସେ କୁକୁରକୁ ବି ଲାଷ୍ଟରେ ସେ ଏସି ଘରେ ପୁରେଇଲେ। ମୁଁ ସେ ରାଗିକି ପୁରା ଚିଡି ସାରି ମୁଁ କହିଲି ମୁଁ ମେକଅପ୍ କରିବିନି, ପଳେଇବି।
ମୁଣ୍ଡ ଖରାପ। ପୁଣି ତାଙ୍କ ମା ପାଖରେ କାନ୍ଦି ଦଉଥିଲେ।
ସେ ତାଙ୍କ ଝିଅକୁ ଆସି କହୁଛନ୍ତି, ଆମ ଝିଅକୁ ଟିକେ ଛାଡ଼, ଆମ ଝିଅ ଟିକେ ତା ମାଆକୁ ଧରିକି କାନ୍ଦିବ ଭିଡିଓ କଣ କହିବୁ?
ସେଠି ଖାଲି ମନ ଖାଲି କଥା ଏଇଟା କୁଆଡ଼େ ଆଇଲି, ମନ ଖାଲି ମାନେ ରାଗିକି ଖାଲି ନିଆଁ ହେଇଯାଉଥିବ।
ଚିଡା ଲାଗିବ।
ଆଉ କି ତମେ ଯଦି ସବୁ କାନ୍ଦା କଟା ସରିଥାନ୍ତା, ତମେ ଆମକୁ ଫୋନ କରିଥାନ୍ତା, ଆମେ ଆସିଥାନ୍ତୁ।
ଟିକେ କାନ୍ଦିବ ସେ।
ଆମକୁ ଟାଇମ୍, ମୋର ଟାଇମଟା ଟାଇମ୍, ମୁଁ 3ଟାରେ କହିଥିବି ମାନେ 3ଟାରେ ପହଞ୍ଚିବି।
ହଁ,
ମୁଁ 3ଟାରେ ପହଞ୍ଚିଲା ପରେ ତାଙ୍କ ଘରେ ଆହୁରି ଅଧଘଣ୍ଟା ଘଣ୍ଟା ମୁଁ ବସିବି, ପିଇବିନି, ମୋର କାମ କରିବି, ମୋ ସେତିକି ଚିନ୍ତା।
ଆମର ଟାଇମ୍ ଟାଇମ୍ ସବୁବେଳେ।
ମୁଁ ବା ଆଜି ମୋର ଖାଲି ମେକଅପ୍ କଲ୍ ଅଛି ବୋଲି ଆସିଲା, ମୁଁ ଏତେବେଳେ ପୁରେ ଥାଏ।
ଭଲ ନା, ସମସ୍ତେ ଜାଣିବା ଦରକାର।
ଜାଣିବେ, ମୋର ଯେତିକି ବି ଅଛନ୍ତି ସବସ୍କ୍ରାଇବର, ମୁଁ ଜାଣିବେ ନା ନାଇଁ?
ନାଇଁ, କହୁଛି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲା ବୋଲି ସେ ଖୋଲିଲା।
ନା।
ଇନଷ୍ଟା, ଫେସବୁକ୍ ସବୁ ଅଛି।
ଟିକେ ଇନଷ୍ଟାରେ ଟିକେ ହେଇଯାଆନ୍ତୁ ଫଲୋଅର, ତାପରେ ଖୋଲିଦେବେ ଯେ ହବ।
ୟୁଟ୍ୟୁବରେ ଯାହା, ଇନଷ୍ଟାରେ ସେଇଆ। ହସିବ କହେ।
ସମସ୍ତେ କହୁଛନ୍ତି।
ହଁ, ସେ ନା, ସେ କଣ କହିଲ, ଏବେ ଗୋଟେ ଇଣ୍ଟରଭ୍ୟୁ ଦଉଥିଲା, କହିଲା ମୁଁ ସବୁବେଳେ ମୋର ପାଠରେ ଇଚ୍ଛା, ତ ପାଠରେ ଇଚ୍ଛା ତ ତିନି ଥର କାହିଁ?
ଭଗବାନ।
ସେ ତିନି
ଅନେଇଲେ, କହିଲେ ଆଙ୍କ ପାଦରେ କଣ ହଉଛି? ତାକୁ କହିଲି ଛାତ ଉପରକୁ ଯାହାନି, ସୁଟିଂ କରିବୁ, ଏଠି କର।
ହୁଁ।